ସରୁଛି ଚୁକ୍ତି, ତେଜିବ ଆମେରିକା ରୁଷ ପରମାଣୁ ପ୍ରତିଯୋଗିତା। ଫେବୃଆରୀ 5 ତାରିଖରେ ଆମେରିକା ଓ ରୁଷ ମଧ୍ୟରେ ହୋଇଥିବା ପରମାଣୁ ଚୁକ୍ତି ନ୍ୟୁ ଷ୍ଟାର୍ଟ ଅବଧି ଶେଷ ହେଉଛି। ଏହି ଚୁକ୍ତିର ଅବଧିକୁ ଆଉ ବର୍ଷେ ବଢ଼ାଇବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରସ୍ତାବ ଦେଇଥିଲେ ମଧ୍ୟ ଆମେରିକା ଏ ସମ୍ପର୍କରେ କୌଣସି ଉତ୍ତର ଦେଇନାହିଁ। ଯଦି ଏହି ଚୁକ୍ତିର ସମୟସୀମା ଫେବୃଆରୀ 5 ତାରିଖ ସୁଦ୍ଧା ନ ବଢ଼େ, ତେବେ ଦୁଇ ଦେଶ ମଧ୍ୟରେ ପରମାଣୁ ପ୍ରତିଯୋଗିତା ଆରମ୍ଭ ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ସେପଟେ ପୂର୍ବରୁ ଏହି ଲଢ଼େଇ କେବଳ ଆମେରିକା ଓ ରୁଷ ମଧ୍ୟରେ ସୀମିତ ଥିଲା, କିନ୍ତୁ ଏବେ ଚୀନ ନିଜର ପରମାଣୁ ଶକ୍ତି ଦ୍ରୁତ ଗତିରେ ବୃଦ୍ଧି କରୁଥିବାରୁ ଆମେରିକା କୌଣସି ନୂଆ ଚୁକ୍ତିରେ ଚୀନକୁ ସାମିଲ କରିବାକୁ ଚାହୁଁଛି। ଏବେ ଚୀନ ନିକଟରେ 600 ଆଣବିକ ଅସ୍ତ୍ର ଥିବାବେଳେ 2030 ସୁଦ୍ଧା ଆଣବିକ ୱାରହେଡ୍ ସଂଖ୍ୟା 1000ରୁ ଅଧିକ କରିବାକୁ ଉଦ୍ୟମ ଜାରି ରଖିଛି। ରୁଷ ଓ ଆମେରିକା ନିକଟରେ 5000ରୁ ଅଧିକ ନ୍ୟୁକ୍ଲିୟର ୱାରହେଡ୍ ରହିଛି। ଆଣବିକ ଅସ୍ତ୍ର ସୀମିତ ରଖିବା ପାଇଁ ଚୁକ୍ତି ସତ୍ତ୍ୱେ ରୁଷ ଓରେସ୍ନିକ୍ ଭଳି ହାଇପରସୋନିକ୍ ମିସାଇଲ୍ ଏବଂ ନୂଆ ପରମାଣୁ ଅସ୍ତ୍ର ପରୀକ୍ଷଣ କରି ଶକ୍ତି ପ୍ରଦର୍ଶନ କରୁଛି। ଆମେରିକା ମଧ୍ୟ ନିଜର ପରମାଣୁ ଭିତ୍ତିଭୂମିର ଆଧୁନିକୀକରଣ ପାଇଁ ଆଗାମୀ 10 ବର୍ଷରେ ପ୍ରାୟ 1 ଟ୍ରିଲିୟନ ଡଲାର ଖର୍ଚ୍ଚ କରିବାକୁ ଯୋଜନା କରୁଛି। ଯଦି ଏହି ପ୍ରତିଯୋଗିତା ନିୟନ୍ତ୍ରଣ ବାହାରକୁ ଯାଏ, ତେବେ ଏହା ବିଶ୍ୱ ଶାନ୍ତି ପାଇଁ ବିପଦ ସୃଷ୍ଟି କରିବ ଏବଂ ଏକ ଆଣବିକ ଯୁଦ୍ଧର ଆଶଙ୍କା ବଢ଼ିଯିବ।